ଗମ୍ଭୀର ହେଉଛି ଦିଲ୍ଲୀ ପରିବେଶ। ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର। ଜାତୀୟ ରାଜଧାନୀର ଅଧିକାଂଶ ସ୍ଥାନରେ ଅତି ଗୁରୁତର ପ୍ରଦୂଷଣ ଜନିତ ସ୍ଥିତି। ବେସରକାରୀ ଅଫିସର ଅଧା କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପରାମର୍ଶ ଦେଲେ ଦିଲ୍ଲୀ ସରକାର। ଦୁବାଇ ଏୟାର ଶୋରେ ଶହୀଦ ତେଜସ୍ ପାଇଲଟ ୱିଙ୍ଗ କମାଣ୍ଡର ନମନ ସ୍ୟାଲଙ୍କର ଶେଷକୃତ୍ୟ ସମ୍ପନ୍ନ। ଜନ୍ମମାଟି ହିମାଚଳର କାଙ୍ଗଡ଼ାରେ ହେଲା ଅନ୍ତିମ ସଂସ୍କାର। ସାଲ୍ୟୁଟ୍ ମାରି ଭାବବିହ୍ୱଳ ବିଦାୟ ଦେଲେ ନମନଙ୍କର ପାଇଲଟ ପତ୍ନୀ। ସମଗ୍ର ଗାଁରେ ଶୋକାକୁଳ ପରିବେଶ। ନୟାଗଡ଼ ଟାଉନ ଥାନା ବୃନ୍ଦାବନପୁର ଗାଁରେ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟାର ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଆହୁରି 5 ଜଣ ସାମିଲ ଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। କଟକ କାନପୁର ଥାନା ହଟିଆପଲ୍ଲୀରେ ସୁନା ଦୋକାନୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ 35 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 18 ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି। ବିବାଦୀୟ ମନ୍ତବ୍ୟ ପାଇଁ ଲିଜାଙ୍କ ନାଁରେ ଥାନାରେ ଅଭିଯୋଗ। ସହଦେବଖୁଣ୍ଟା ଥାନାରେ ବାଲେଶ୍ୱର ମେଲୋଡି ସଂଘର ଏତଲା। ନିଜ ବୟାନ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଆଙ୍କର ଲିଜା। ହ୍ୟୁମାନ ସାଗରଙ୍କର ମୃତ୍ୟୁ ବିବାଦକୁ ନେଇ ବାଲେଶ୍ୱର ମେଲୋଡି ସଂଘ ନେଇ ବିବାଦୀୟ ବୟାନ ଦେଇଥିଲେ ଲିଜା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଅଧିକ। ବଳ ଗୋଟାଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେଲା ପରିଣତ। ଆସନ୍ତାକାଲି ଅବପାତର ରୂପ ନେଇପାରେ। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ ହୋଇନି ସ୍ପଷ୍ଟ। ରାଜସ୍ୱ ମନ୍ତ୍ରୀ କହିଲେ, ଆମେ ପ୍ରସ୍ତୁତ। ଏବଂ ଭାରତ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍ ଟି20 ବିଶ୍ୱ ଚାମ୍ପିୟନ। କଲମ୍ବୋରେ ଅନୁଷ୍ଠିତ ଫାଇନାଲରେ ନେପାଳକୁ ହରାଇ ଟାଇଟଲ ହାସଲ। 7 ୱିକେଟରେ ଜିତିଲେ ଭାରତୀୟ ମହିଳା ଟିମ୍।